ପାରାଦୀପ ପୋର୍ଟରେ ଏମ୍ଭି ଦେବୀ ଜାହାଜରେ କିଏ ଓ କୁଆଡ଼େ ଚାଲାଣ କରୁଥିଲେ କୋକେନ୍? 220 କୋଟି ଟଙ୍କାର 22 ପ୍ୟାକେଟ୍ କୋକେନ୍ ମିଳିବା ପରେ ଅଧିକ ଖୋଳତାଡ଼ କରୁଛି କଷ୍ଟମ ବିଭାଗ। ଅନ୍ତର୍ଜାତୀୟ ଡ୍ରଗ୍ସ କାରବାର ଦିଗରେ ତଦନ୍ତ ଚାଲିଛି। ଜାହାଜରେ ସନ୍ଧାନୀ କୁକୁର ସହାୟତାରେ ଯାଞ୍ଚ କରାଯାଇଛି। ଯାଞ୍ଚ ବେଳେ ଜାହାଜରୁ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଓ ତଥ୍ୟ ମିଳିଥିବା ସୂଚନା ମିଳୁଛି। ସ୍ୱତନ୍ତ୍ର ତାଲିମପ୍ରାପ୍ତ କ୍ରାଇମବ୍ରାଞ୍ଚ ସ୍ପେଶାଲ ଟାସ୍କଫୋର୍ସର ସନ୍ଧାନୀ କୁକୁର କୋକେନ୍କୁ ଚିହ୍ନଟ କରିଥିଲା। ଏହା ନାର୍କୋଟିକ୍ସ ଦ୍ରବ୍ୟ ଚିହ୍ନଟ ପାଇଁ ସ୍ୱତନ୍ତ୍ର ତାଲିମ ପାଇଛି। ପୁଣି ଥରେ ଏହି ସନ୍ଧାନୀ କୁକୁରର ସହାୟତା ନିଆଯିବ। ଜବତ କୋକେନ୍ ସାମ୍ପଲକୁ ସରକାରୀ ଲାବୋରେଟୋରୀକୁ ପଠାଯାଇଛି। ଜାହାଜକୁ ଅଟକ ରଖାଯାଇଥିବା ବେଳେ ସମସ୍ତ କ୍ରିଉ ମେମ୍ବରକୁ ପଚରାଉଚରା ଚାଲିଛି। ସମସ୍ତ କ୍ରିଉ ମେମ୍ବର ଭିଏତନାମର ପାନାମାରେ ପଞ୍ଜୀକୃତ ଏହି ଜାହାଜଟି ଇଣ୍ଡୋନେସିଆର ଗ୍ରେସିକ୍ ବନ୍ଦରରୁ ଗତ 22 ତାରିଖରେ ଆସିଥିଲା। ଏହାକୁ ପରିଚାଳିତ କରୁଥିଲା Asia Pacific Shipping Corporation Limited ସଂସ୍ଥା। ଡେନମାର୍କ ଯିବାର ଥିଲା, କିନ୍ତୁ ତା ପୂର୍ବରୁ ପାରାଦୀପ ପୋର୍ଟରେ ଯାଞ୍ଚ ବେଳେ ଜାହାଜରୁ ମିଳିଛି ବିପୁଳ ପରିମାଣର କୋକେନ୍। ଏବେ ପ୍ରଶ୍ନ ଉଠୁଛି, ପାନାମା ପଞ୍ଜୀକୃତ ଜାହାଜରେ କେଉଁଠୁ ଆସିଥିଲା କୋକେନ୍, କୁଆଡ଼େ ଯାଉଥିଲା କୋକେନ୍? ଭାୟା ପାନାମା ଦେଇ ଆସିଥିଲା କି ଓଡ଼ିଶା ପାଇଁ ଆସିଥିଲା ନା ଅନ୍ୟ କୁଆଡ଼େ ଯିବାର ଥିଲା? ଓଡ଼ିଶାରେ କୋକେନ୍ କାର୍ଟେଲ ସକ୍ରିୟ ଅଛନ୍ତି କି? ଏ ତମାମ ଦିଗରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଅନେକ ପ୍ରଶ୍ନବାଚୀ ଭିତରେ ତ ଛନ୍ଦି ହୋଇଛି ଏ ଯୋଉ 22 ପ୍ୟାକେଟ୍ କୋକେନ୍, କିନ୍ତୁ ୟା ଭିତରେ ବି କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମିଳିଛି, ତଥ୍ୟ ବର୍ତ୍ତମାନ ହସ୍ତଗତ ହୋଇଛି। ଇଏ ତମାମ ଦିଗରେ କ'ଣ ସୂଚନା ମିଳିପାରୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଏଇ 22 କେଜି କୋକେନ ଜବତ ହେଇଛି ପାରାଦୀପରୁ, ଯୋଉ ଇଣ୍ଡୋନେସିଆରୁ ଆସିଥିବା ଜାହାଜରୁ, ତାକୁ ନେଇକିରି ଯୋଉଭଳି ଭାବରେ ସନ୍ଧାନୀ କୁକୁର ସହାୟତାରେ ଏହା କୋକେନ ବୋଲି ଯୋଉଭଳି ଭାବରେ ତାକୁ ଚିହ୍ନଟ କରିଥିଲା ସନ୍ଧାନୀ କୁକୁର, ଏଇ ଯୋଉ ନିଶା ଦ୍ରବ୍ୟ ବୋଲି ଚିହ୍ନଟ କରିଥିଲା, ସ୍ୱତନ୍ତ୍ର ତାଲିମ ପ୍ରାପ୍ତ କ୍ରାଇମବ୍ରାଞ୍ଚ ଏସଟିଏଫ ର ସନ୍ଧାନୀ କୁକୁର, ତାର ସହାୟତା ନିଆଯାଇଛି। ପୁଣି ଥରେ ମଧ୍ୟ ଏଇ କୁକୁରର ସହାୟତା ନିଆଯିବ, କାଳେ ଅନ୍ୟ କିଛି ଜାଗାରେ ବା ଅଧିକ କିଛି ରହିଥାଇପାରେ ବୋଲି ଏ ନେଇକିରି ଯୋଉଭଳି ଭାବରେ ସୂଚନା ଦିଆଯାଇଛି କଷ୍ଟମ୍ସ ବିଭାଗ ପକ୍ଷରୁ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଇ ଯୋଉ କୋକେନ ଆସିଥିଲା, କାହା ପାଇଁ ଆସିଥିଲା, ଏଇଥିରେ ଓଡିଶା ଲିଙ୍କ କିଛି ରହିଛି କି ନାହିଁ, ଗୋଟେ ଇଣ୍ଟରନ୍ୟାସନାଲ ଡ୍ରଗ ଲିଙ୍କ ଓଡିଶା ସହିତ ରହିଛି କି ନାହିଁ, ସେସବୁର ବର୍ତ୍ତମାନ ତଦନ୍ତ କରୁଛି କଷ୍ଟମ୍ସ। ଯଦି ଆବଶ୍ୟକ ପଡେ ତେଣୁ ନିଶ୍ଚିତ ଭାବରେ ଯୋଉ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନସିବି, ସେ ମଧ୍ୟ ତଦନ୍ତ କରିପାରେ ଏଇ ଘଟଣାରେ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ଗୋଟେ ଯୋଉ ଡ୍ରଗ୍ସ ଲିଙ୍କ ବର୍ତ୍ତମାନ ଆସିଛି। ତେବେ ବର୍ତ୍ତମାନ ଯୋଉ ଜାହାଜ ରହିଛି, ଏମଭି ଦେବୀ ଯୋଉ ରହିଛି ଜାହାଜଟି, ତାହା ପାନାମା ପଞ୍ଜୀକୃତ ଜାହାଜ, ଯାହାକି ଏସିଆ ପାସିଫିକ ସିପିଂ କର୍ପୋରେସନ ତାକୁ ପରିଚାଳିତ କରୁଥିଲା। ତ ୟାର ଯୋଉ କ୍ରୁ ମେମ୍ବର ରହିଛି, ସେମାନଙ୍କୁ ଅଟକ ରଖାଯାଇଛି। ପ୍ରାୟ 21 ଜଣ କ୍ରୁ ମେମ୍ବର କଥା କୁହାଯାଉଛି। ସେମାନଙ୍କୁ ପଚରାଉଚରା କରାଯାଉଛି। ସେମାନଙ୍କର କେତେ ଦୂର ସମ୍ପୃକ୍ତି ରହିଛି ଏଇ କୋକେନ କାରବାର ନେଇ, ତାକୁ ମଧ୍ୟ ଖୋଳତାଡ଼ କରାଯାଉଛି। ଜାହାଜକୁ ବର୍ତ୍ତମାନ ଅଟକ ରଖାଯାଇଛି, ତାକୁ ଛଡ଼ାଯାଉନାହିଁ। ତେଣୁ ନିଶ୍ଚିତ ଭାବରେ ଏ ତଦନ୍ତ ଏ ନେଇକରି ବ୍ୟାପକ ହୋଇଛି। କଷ୍ଟମ୍ସ ବିଭାଗ ପକ୍ଷରୁ ଏ ନେଇକରି ତଦନ୍ତ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଏଇ ତଦନ୍ତ ପରେ ହିଁ ଜଣା ପଡିବ ଏହାର କଣ ଲିଙ୍କ ରହିଛି, କେଉଁଠୁ କାହା ସହିତ ସମ୍ପୃକ୍ତି ରହିଛି।
ବିଲକୁଲ କୋଉଠୁ କୋଉଠିକୁ ଯାଉଥିଲା, ଲିଙ୍କ ଓଡ଼ିଶା ଲିଙ୍କ ରହିଛି କି, ଯଦି ଏ ଦିଗରେ କିଛି ତଥ୍ୟ ମିଳୁଛି, ନିହାତି ଭାବରେ ତଦନ୍ତର ପରିସରକୁ ବର୍ତ୍ତମାନ ବ୍ୟାପକ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।